ଆର୍ଏସ୍ଏସ୍ ବିରୋଧରେ କଟୁ ମନ୍ତବ୍ୟ ଦେବା ପ୍ରତିବାଦରେ ଥାନାରେ ଅଭିଯୋଗ। ଆର୍ଏସ୍ଏସ୍ ବିରୋଧରେ କଟୁ ମନ୍ତବ୍ୟ ଦେବା ପ୍ରତିବାଦରେ ଗଜପତି ଜିଲ୍ଲା ମୋହନା ଥାନା ସମେତ ବିଭିନ୍ନ ଥାନାରେ ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଚଳିତ ମାସ 1 ତାରିଖରେ ଭାରତୀୟ ମୁକ୍ତି ମୋର୍ଚ୍ଚା ସହ ବିଭିନ୍ନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଅବସରରେ ଭାରତୀୟ ମୁକ୍ତି ମୋର୍ଚ୍ଚାର ଜଣେ କର୍ମୀ ବ୍ରାହ୍ମଣ ସମାଜ ସହ ଆର୍ଏସ୍ଏସ୍ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ।
ଆଜି ମୋ ନିଜ ନାମ ବିଶ୍ୱନାଥ ନାୟକ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଉଦୟଗିରି ଖଣ୍ଡ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆମର ରାମଗିରି ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କ ପାଖକୁ ପହଞ୍ଚିଥିଲୁ, ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁଟାକି ଆପଣମାନଙ୍କର ନଜରରେ ଥିବ, 1/7/2025 ତାରିଖ ଦିନ ଆମର ମୋହନା ଥାନା ଅନ୍ତର୍ଗତ କେଶରା ଗ୍ରାମର ପ୍ରମୋଦ କୁମାର ବିଶାଲ ନିଶାନ, ସେ ବ୍ୟକ୍ତି ଏକ ହିନ୍ଦୁ ସମାଜ ଉପରେ ଏ ଯେଉଁ ବୟାନ ଦେଇଥିଲେ, ଯେଉଁଟାକି ଆର୍ଏସ୍ଏସ୍ ସଂଗଠନ, ଶବର ସମାଜ, ବିଶ୍ୱ ହିନ୍ଦୁ ପରିଷଦ, ସବୁ ଗଜପତି ଜିଲ୍ଲାରେ ଯେତେ ସଂଗଠନ ଅଛନ୍ତି, ଏମାନେ ସବୁବେଳେ ଆମକୁ ରାସ୍ତାଘାଟରେ ହଇରାଣ ହରକତ କରନ୍ତି। ଆଉ ତେଣୁ ଏ ଗଜପତି ଜିଲ୍ଲାର ସବୁ ସଂଗଠନ ଏଠି ନିପାତ ହେବା ଦରକାର। ଏ ପ୍ରକାର ଯେଉଁ ବିଭ୍ରାନ୍ତ କରାଉଛନ୍ତି ଆମ ଭିତରେ, ଯେଉଁ ଇଂରେଜୀରେ ଗୋଟେ ଶବ୍ଦ ଅଛି ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି, ଯେଉଁଟାକି ଆମ ଭିତରେ ଯେଉଁ ବିବାଦ ସୃଷ୍ଟି କରିକି ଆମକୁ ଭାଗ ଭାଗ କରିବା ପାଇଁ ଯେଉଁ ତାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ ଚାଲିଛି। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସାରା ଭାରତବର୍ଷରେ ବା କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆଜି ସେବା ଯୋଗାଇ ଆସୁଛି। ସବୁବେଳେ ଆପଣମାନେ ପ୍ରାତଃ ସ୍ମରଣ ଶୁଣୁଥିବେ, ସର୍ବେ ଭବନ୍ତୁ ସୁଖିନଃ। ଆମେ କେବଳ ହିନ୍ଦୁ ସମାଜକୁ ସୁଖରେ ରଖନ୍ତୁ, ଖ୍ରୀଷ୍ଟିଆନ ସମାଜକୁ ତଳିତଳାନ୍ତ, ଏ ଉଦ୍ଦେଶ୍ୟ ନୁହଁ। ସର୍ବେ ଭବନ୍ତୁ ସୁଖିନଃ, ଆମେ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁ। ତେଣୁ ଆପଣମାନେ ତଳ ଦିନରେ ଶୁଣୁଥିବେ, ଗୋଟେ ଅଳ୍ପ ବର୍ଷ ତଳର କଥା, ଆମର କିଛି ଖ୍ରୀଷ୍ଟିଆନ ବନ୍ଧୁମାନେ ରାୟଗଡ଼ ଗ୍ରାମର ଆକ୍ସିଡେଣ୍ଟ ହେଇକି କିଛି ମୃତ୍ୟୁବରଣ କଲେ, କିଛି ହାତ ବିକାତ ହେଲେ। ସେ ସମୟରେ ଏଇ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସେମାନଙ୍କୁ ନେଇ ପାରଳାଖେମୁଣ୍ଡି ମେଡ଼ିକାଲରେ ତାଙ୍କୁ ଚିକିତ୍ସା କରୁଥିଲେ, କିଛି ଆର୍ଥିକ ସହାୟତା ମଧ୍ୟ କରୁଥିଲେ। ଯଦି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଖ୍ରୀଷ୍ଟିଆନ ବିରୋଧୀ ହେଇଥାନ୍ତା, ଏଇ ସେବା ଦେଇନଥାନ୍ତେ। ତେଣୁ ଆମେ କାହାର ଶତ୍ରୁ ନୁହନ୍ତି, ଦେଶର କାହା ସହିତ ଆମେ ଶତ୍ରୁ ନୁହନ୍ତି। ଆମେ ଚାହୁଁଛୁ ସମସ୍ତେ ବସୁଧୈବ କୁଟୁମ୍ବକମ, ଆମେ ସାରା ବସୁଧାର ଆମେ ସମସ୍ତେ ଏକ କୁଟୁମ୍ବ ହେଇକି, ଏକ ପରିବାର ହେଇକି ରହିବା, ଭାଇଚାରା ନେଇକି ରହିବା। ଏ ଉଦ୍ଦେଶ୍ୟ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ କାହାର ଅନ୍ୟାୟ କରେ ନାହିଁ, କାହାର ଅପନିନ୍ଦା କରେ ନାହିଁ, କାହାର ମନ୍ଦ ଚିନ୍ତା କରେ ନାହିଁ। ସେଇଥିପାଇଁ ଆମେ ଚାହୁଁଛୁ ଏ ଯେଉଁ ପ୍ରମୋଦ କୁମାର ମିଶାନ ହିନ୍ଦୁ ବିରୁଦ୍ଧରେ ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ବିରୁଦ୍ଧରେ ଯେଉଁ ବୟାନ ଦେଇଛନ୍ତି, ଆମେ ଥାନା ଅଧିକାରୀକୁ ଜଣାଇଥିଲୁ ଏବଂ ଅଭିଯୋଗ କରିଥିଲୁ। ଯେଉଁ ଧର୍ମ ବିରୁଦ୍ଧରେ ନା ଦେଇଥିଲେ, ବୟାନ ଦେଇଥିଲେ, ସେ ବ୍ୟକ୍ତିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆମର ରାମଗିରି ଥାନା ଅଧିକାରୀଙ୍କୁ ଆମେ ନିବେଦନ କରୁଥିଲୁ। ଆଉ ଆଜ୍ଞା ବି ଆମ କଥା ରଖିଲେ, ଏଫଆଇଆର୍ କପି ଆମକୁ ଦେଲେ। ତାପରେ ଆମେ ଏଇଠୁ ଥାନା, ରାମଗିରି ଥାନାରୁ ଆମେ ଏ ରାମଗିରି ଅଞ୍ଚଳର ସମସ୍ତ ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆସି ଆଜ୍ଞା ସହିତ ଭେଟିଥିଲୁ ଏବଂ ଆମ ନିଜ ରାସ୍ତାକୁ ଫେରିଲୁ। ଧନ୍ୟବାଦ।
ଗତ 1 ତାରିଖ ଦିନ ଯେଉଁ ଦଳିତ ନାମରେ ଏକ ରାଲି କରାଯାଇଥିଲା ଭାରତ ବନ୍ଦ, ଯେଉଁଟାକି କେବଳ ଗଜପତି ଜିଲ୍ଲାରେ 3ଟା ଜାଗାରେ ଅନୁଷ୍ଠିତ ହେଇଥିଲା। ସେଥିରେ ଆମର ମୋହନାରେ ଯେଉଁ ହେଇଥିଲା, ମୋହନା ହାଇସ୍କୁଲ ଛକଠାରେ, ସେଇଠି ଆମର ପ୍ରମୋଦ ନିଶାନ ବୋଲି ଏକ ବ୍ୟକ୍ତି ଯେଉଁ ବୟାନ ଦେଇଥିଲେ, ଆର୍ଏସ୍ଏସ୍, ବ୍ରାହ୍ମଣ ସମାଜ, ବଜରଙ୍ଗ ଦଳ ଏଇଭଳିଆ ଯେଉଁ ଅସାମାଜିକ ବକ୍ତବ୍ୟ ଯେଉଁ ଦେଇଥିଲେ, ସେଇ ବକ୍ତବ୍ୟ ଆଜି ସାରା ସମାଜକୁ ଗୋଟେ ଆଉ ଦୁଃଖଦାୟକ ହେଇଛି। ସେଥିପାଇଁ କିଛି ଦିନ ତଳେ ବ୍ରାହ୍ମଣ ସମାଜ ତାଙ୍କର ମତ ଥାନାରେ ଦେଇଛନ୍ତି, ଦାବି କରିଛନ୍ତି। ଆଜି ଆମେ ସଂଘ ତରଫରୁ ଆଜି ଆମେ ଆସିଥିଲୁ ଏଇ ଦାବି ଜଣାଇବା ପାଇଁ। ଯେ କହିବାର କଥା ହେଲା, ଯେଉଁ ଅସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ସେମାନେ ଚାହୁଁଛନ୍ତି, ଏସବୁ ନ କଲେ ଭଲ ହେବ। ଯେହେତୁ ସେ ଯେଉଁ ବାମସେଦ ସଂଗଠନ ଯେଉଁ ଅଛି, ସେ ବାମସେଦ ସଂଗଠନର ଆଉ ଗୋଟେ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ଦେଶଦ୍ରୋହୀ ସଂଗଠନ, ଯେଉଁଟା ଆମର କହିବାକୁ ଗଲେ ହିନ୍ଦୁ ଧର୍ମକୁ ପ୍ରବଳ ମାତ୍ରାରେ ସେ ଖଣ୍ଡ ଖଣ୍ଡ କରିବା ପାଇଁ ତାର ଷଡ଼ଯନ୍ତ୍ର, ତାର ଉଦ୍ଦେଶ୍ୟ ହିଁ ସେୟା। ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ସବୁ ଲୋକ ଜଡ଼ିତ ଅଛନ୍ତି। ଏମାନେ ସେଇ ସଂଗଠନ ମାଧ୍ୟମରେ ପଇସା ପତ୍ର ରୋଜଗାର କରୁଛନ୍ତି, ଯେଉଁଥିରେ କି ଆମର ଏଇ ଅଞ୍ଚଳର ଆଉ ମୂଳ ଲୋକମାନେ ସେସବୁ ନ ନିରୀହ ଲୋକମାନଙ୍କୁ ନ ଜାଣିବା ହେତୁ ସେମାନଙ୍କୁ ମିଛ ସତ କହିକି ସଂଗଠନରେ ଯୋଡ଼ିକି ଏହି ପ୍ରକାର ରାଲି ଆଉ ଆନ୍ଦୋଳନ କରିକି ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ଆମର ଦାବି ହେଲା ସେ ଲୋକକୁ ଆରେଷ୍ଟ କରାଯାଉ, ଗିରଫ କରାଯାଉ। ଆଉ ତା ପଛରେ କ'ଣ କିଏ କିଏ ଅଛି, କ'ଣ ଅଛି, ଆଉ ସେ କିଛି ତା'ର ନଥାଇ ମଧ୍ୟ ଆଜି ଏତେ ଟଙ୍କାର ପ୍ରପର୍ଟିର ସେ ମାଲିକ ହୋଇପାରିଛି, ସେସବୁ କେଉଁଠି ହେଲା, କ'ଣ ହେଲା, ସବୁ ତାକୁ ଗିରଫ କରିକି ଏନକ୍ୱାରି କରାଯାଉ। ତାହେଲେ ଯାଇକି ଆମର ଏଇ ଅଞ୍ଚଳ ଗୋଟେ ଶାନ୍ତି ଶୃଙ୍ଖଳା ଅଞ୍ଚଳ ଭାବରେ ଲୋକ ବସବାସ କରିପାରିବେ।
ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହୁଛୁ ଯେ ଖ୍ରୀଷ୍ଟିଆନ ସମାଜର ଏଠି ଆମେ ଯଦି ଦେଖିବା, ପେଟ୍ରୋଲ ପମ୍ପ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆପଣ ଯେଉଁ ଜାଗାକୁ ଯିବେ, ତାଙ୍କ ସମ୍ପ୍ରଦାୟର ଲୋକମାନେ ହିଁ ସବୁ ଜାଗାରେ ଚାକିରି କରୁଛନ୍ତି। ଆପଣମାନେ ଏଇଟା ତଦନ୍ତ କରନ୍ତୁ, ତଦନ୍ତ କଲେ ଆପଣ ଜାଣିପାରିବେ ଯେ ସେମାନେ ଅତ୍ୟଧିକ ଚାକିରି କରୁଛନ୍ତି। ହିନ୍ଦୁ ସାର୍ଟିଫିକେଟ୍ ନେଇକରି ସେମାନେ ଚାକିରି କରୁଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ହେଇକି ଅଛନ୍ତି। ଆଗାମୀ ଯେଉଁ ବିଭିନ୍ନ NGO ଅଛି, ବିଭିନ୍ନ NGO ତ କେବଳ ତାଙ୍କମାନଙ୍କ ନାହିଁ ନା, ସମସ୍ତଙ୍କ ପାଇଁ NGO କାମ କରିବା ଦରକାର। କିନ୍ତୁ NGOରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନେ ହଡ଼ପ କରି ଠକୁଛନ୍ତି। ଆସନ୍ତା ଦିନରେ ଯେଉଁ ପାର୍ଲାମେଣ୍ଟରୁ ଯେଉଁ ଆରମ୍ଭ କରି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ତାଙ୍କ ଲୋକ ଅଛନ୍ତି ଏବଂ ଯେଉଁ ହିନ୍ଦୁ ସାର୍ଟିଫିକେଟ୍ ପାଇକି ଖ୍ରୀଷ୍ଟିଆନ ମାନେ ଯେଉଁ ଚାକିରି କରୁଛନ୍ତି, ବିଭିନ୍ନ NGO ମାନଙ୍କର ଯେଉଁ ଟଙ୍କା ହଡ଼ପ କରି ଯେଉଁ ଦଲାଲି କାମ କରୁଛନ୍ତି, ଏହାର ମଧ୍ୟ ତଦନ୍ତ ହେବ। ଆମେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ପ୍ରକୃତରେ କେଉଁମାନେ ଏଇଠି ଦଲାଲି କରୁଛନ୍ତି, କେଉଁମାନେ ଏଇଠି ଟଙ୍କା ହଡ଼ପ କରୁଛନ୍ତି, କେଉଁମାନେ ଏଇଠି ଚାକିରିରେ ଅଧିକ ଲୋକ ସେମାନଙ୍କ ଯେଉଁ ଚାଲାକ କରିକି ରହିଛନ୍ତି, ସେମାନଙ୍କର ତଦନ୍ତ ହେବାର ନିହାତି ଆବଶ୍ୟକ ଅଛି। ଆସନ୍ତା ଆମେ ଆଜି ଏତଲା ଦେଇଛୁ, ସେ ପ୍ରମୋଦ ନିଶାନ୍ତକୁ ତୁରନ୍ତ ଗିରଫ କରାଯାଉ ଏବଂ ମାନନୀୟ ଅଦାଲତରେ ଲିଖିତ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଯଦି ଆସନ୍ତା ଦିନରେ ଯଦି ଥାନାବାଲା ତାକୁ ଯଦି ଗିରଫ ନ କରନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ। ଗଜପତି ଜିଲ୍ଲାରେ ରାଜରାସ୍ତାକୁ ସ୍ୱୟଂସେବକ ସଂଘ କେବେ ଓହ୍ଲିନି, କିନ୍ତୁ ବାଧ୍ୟ ହେବ ଓହ୍ଲିବା ପାଇଁ। ତାପରେ ଆମେ ବି ଚେତାଇ ଦେବୁ, ସେମାନେ ଯେଉଁ କହୁଛନ୍ତି ଯେ ଏଠାରେ ଦଙ୍ଗା ପ୍ରକୃତରେ ଆମେ କରୁଛୁ ବୋଲି, ଆମେ କିନ୍ତୁ କେବେ ହେଲେ ଦଙ୍ଗା କରୁନୁ, ଏବେ ସବୁବେଳେ ଶାନ୍ତି ଚାହୁଁଛୁ। ସେମାନେ ଯଦି ଆମକୁ ଏବେ ଡାକିବେ ଯେ ଆସ, ଆମେ ଚର୍ଚ୍ଚକୁ ଆମେ ସ୍ୱାଗତ କରୁଛୁ, ବର୍ତ୍ତମାନ ମଧ୍ୟ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ସେମାନେ ଯଦି ଦଙ୍ଗା ଚାହୁଁଛନ୍ତି, ଆଉ ସେମାନେ ଯଦି ଆସନ୍ତା ଦିନରେ ଦଙ୍ଗା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଦେଖିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁ ତା ପୂର୍ବରୁ ଆମେ ନିବେଦନ କରୁଛୁ ଯେ ସେମାନଙ୍କୁ ଆରେଷ୍ଟ କରନ୍ତୁ ଆଉ ମାନନୀୟ ଅଦାଲତରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆସନ୍ତା ଦିନରେ ପରିସ୍ଥିତି ଭୟାବହ ହେବ।
ରାଜ୍ୟର RSS ସଂଘ ସର୍ବଦା ଦଙ୍ଗା କରିବା ସହ ଦଳିତ ଆଦିବାସୀଙ୍କୁ ଅତ୍ୟାଚାର କରି ଆସୁଥିବା ନେଇ ସର୍ବସାଧାରଣରେ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ମୋହନା ଥାନାରେ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ ଦାବିରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।